ସୀମା ବିବାଦ ପ୍ରସଙ୍ଗରେ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୀମା ବିବାଦର ସମାଧାନ ପାଇଁ ଗଠିତ ଆନ୍ତଃରାଜ୍ୟ କମିଟିର ଅଗ୍ରଗତି କାର୍ଯ୍ୟର ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋରାପୁଟର କୋଟିଆ ଓ ଗଜପତିର ମାଣିକପାଟଣାରେ ରହିଥିବା ସୀମା ବିବାଦର ସମାଧାନ ପାଇଁ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସର୍ବଦଳୀୟ ବୈଠକ ଡକାଇ ସୀମାବର୍ତ୍ତୀ ଅଞ୍ଚଳର ବିକାଶମୂଳକ କାର୍ଯ୍ୟ ଉପସ୍ଥାପନ କରିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। 2020 ଓ 2021ରେ କେନ୍ଦ୍ରମନ୍ତ୍ରୀ ସୀମା ବିବାଦ ନେଇ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ ସେପରି କୌଣସି ପରିବର୍ତ୍ତନ ନଥିବା ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଆନ୍ଧ୍ର ସରକାରଙ୍କ ଦ୍ୱାରା ଦିଆଯାଉଥିବା ସୁବିଧା ଦ୍ୱାରା ଲୋକମାନେ କିପରି ପ୍ରଲୋଭିତ ନ ହେବେ, ସେଥିପ୍ରତି ଧ୍ୟାନ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ଓଡ଼ିଶା ସରକାରଙ୍କ ଦ୍ୱାରା ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ହେଉଥିବା ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉ ବୋଲି ଚିଠିରେ ଲେଖିଛନ୍ତି ଧର୍ମେନ୍ଦ୍ର। ସେପଟେ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିବା ଘଟଣାରେ ପ୍ରତିକ୍ରିୟା ରଖିଲା ବିଜେଡି। ଧର୍ମେନ୍ଦ୍ରଙ୍କୁ ବିଜେଡି ବିଧାୟକ ରଘୁରାମ ପଡାଲଙ୍କ ଟାର୍ଗେଟ। ରାଜ୍ୟ ସରକାର ଯାହା କରିବା କଥା କରୁଛନ୍ତି, କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ଅଛନ୍ତି, ସେ କରନ୍ତୁ। କେନ୍ଦ୍ର ସରକାର ଚାହିଁଲେ ସବୁ ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଛନ୍ତି ରଘୁରାମ।
ସୀମା ବିବାଦ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି। ସର୍ବଦଳୀୟ ବୈଠକ ଡାକନ୍ତୁ, କୋଟିଆ ସହିତ ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ ଅଛି ସୀମା ବିବାଦ ସମାଧାନ ପାଇଁ ଉଦ୍ୟମ କରନ୍ତୁ, ଏକଥା ଲେଖିଛନ୍ତି। ଆମ ସାଙ୍ଗେ ରଘୁରାମ ପଡାଲ ଅଛନ୍ତି, ମାନ୍ୟବର ବିଧାୟକ ସେ ଅଞ୍ଚଳର। କେମିତି ଦେଖୁଛନ୍ତି ଆପଣ? ସ୍ୱାଗତ କରିବି ଜି ମିଡ଼ିଆକୁ। ଏ ଯେଉଁ ଚିଠି ଲେଖିବାଟା କେନ୍ଦ୍ରମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀଙ୍କୁ, ଏ କଥାଟାକୁ କେମିତି ଦେଖୁଛନ୍ତି ଆପଣ? ଆପଣ ଭାବୁନାହାନ୍ତି କି ଆପଣ ଏ କଥାକୁ ତ୍ୱରାନ୍ୱିତ କରିବା ଦରକାର? ଆପଣ ଭାବୁନାହାନ୍ତି କି ଏ କଥାର ସମାଧାନ ପାଇଁ ଗୋଟେ ବଡ଼ ଷ୍ଟେପ୍ ନେବା ଦରକାର?
ଦେଖନ୍ତୁ, ସବୁବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୀମା ବିବାଦ ନ ହଉ, ଆମ ଲୋକ ଓଡ଼ିଶାର ଲୋକ ଓଡ଼ିଶାରେ ରୁହନ୍ତୁ। ମାତ୍ର ଯେଉଁ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯେଉଁ ଚିଠି ଲେଖିଛନ୍ତି, ସେଇଟା କେନ୍ଦ୍ର ସରକାର ଚାହିଁଲେ ନିଶ୍ଚିତ ଭାବେ ସୀମା ବିବାଦର ସମାଧାନ ହେଇପାରିବ।
ଆପଣଙ୍କର ଯାହା ଆବଶ୍ୟକତା, ମାନେ ଆପଣଙ୍କର ଯାହା ଦାୟିତ୍ୱ ରାଜ୍ୟ ସରକାରଙ୍କର, ଆପଣମାନଙ୍କର, ଆପଣ କରୁଛନ୍ତି କି?
ନିଶ୍ଚିତ ଭାବରେ ରାଜ୍ୟ ସରକାର 150 କୋଟି ଟଙ୍କା ଖର୍ଚ୍ଚ କରି ସୀମାରେ ରାସ୍ତାଘାଟ, ପିଇବା ପାଣି, ଆଦିବାସୀମାନଙ୍କ ଜୀବନ ଜୀବିକା ପାଇଁ ସବୁ ପ୍ରକାର ସୁବିଧା କରିଛନ୍ତି।
କରୁଛନ୍ତି?
ଆଉ କଣଟା କରିବେ ସାର୍?
କିନ୍ତୁ ଯାହା ଧର୍ମେନ୍ଦ୍ର ବାବୁ କହୁଛନ୍ତି କିମ୍ବା ଯାହା ଆଗରୁ ଚର୍ଚ୍ଚା ହେଇ ଆସିଛି ଯେ ଆପଣମାନେ ସେ ଲୋକଙ୍କୁ ବେଶୀ ଗୁରୁତ୍ୱ ଦେଲେ ନାହିଁ, ତାଙ୍କ ପାଖରେ ସରକାରୀ ସହାୟତା ପହଞ୍ଚେଇ ପାରିଲେ ନାହିଁ, ସେମାନେ ଗରିବୀ ରହିଲା, ତାଙ୍କ ପାଖରେ ହଇରାଣ ହେଲେ, ତେଣୁ ସେମାନେ ଅନ୍ୟମାନଙ୍କ ସହଯୋଗ ନେଲେ, ଅନ୍ୟ ଷ୍ଟେଟ୍ର ସହଯୋଗ ନେଲେ।
ଆପଣ ଯାଆନ୍ତୁ ଦେଖିବେ, କୋଟିଆ ଓଡ଼ିଶାର ଗୋଟେ ଏକ ନମ୍ବର ପଞ୍ଚାୟତ ହେଇଛି, ଏକ ନମ୍ବର ପଞ୍ଚାୟତ ହେଇ ରହିଛି। ସେଠି କେବେ ମିଶା ଆମ ଲୋକ ତଳକୁ ନେଇ ଏକଦମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉପରକୁ ରଖିଛନ୍ତି।
ବର୍ତ୍ତମାନ ଫାଇନାଲି କ'ଣ ଷ୍ଟେପ୍ସ ନେବେ ଆପଣମାନେ? ଯେହେତୁ ଚିଠି ଲେଖିଲେଣି, ସିଏ ଏଇଟା ଗୋଟେ ରାଜନୈତିକ ମୁଦ୍ଦା ହେଲାଣି, ଲୋକ କହିବେ ଆମ ଷ୍ଟେଟକୁ ତ ଆମ ଭିତରେ ରଖିପାରୁନ ତମେ, କେମିତି ଆମେ ତମ ଉପରେ ଭରସା କରିବେ, କଥା ଆସିବ।
ନାଇଁ, ଆମ ଷ୍ଟେଟ୍ ଆମ ପାଖରେ ଅଛି। ଲୋକ କହୁଛନ୍ତି ଆନ୍ଧ୍ରା ଗଲା, ଆନ୍ଧ୍ରା ଯାଇନାହାନ୍ତି। ଆମ ଲୋକ ଆମ ପାଖରେ ଅଛି। ସେମାନେ କିଛି ପ୍ରଲୋଭନ ଦେଖାଇକିରି କିଛି କିଛି ଲୋକଙ୍କୁ ସେମାନେ ଅଣ ଆଦିବାସୀ ଲୋକ ଆଦିବାସୀ କରୁ ବୋଲି କିଛି ଲୋକଙ୍କୁ ପ୍ରଲୋଭନ ଦେଖାଉଛନ୍ତି, କିନ୍ତୁ ଆମ ଲୋକ କେବେ ତାଙ୍କ ପଟେ ଯାଇନାହାନ୍ତି।
ଧର୍ମେନ୍ଦ୍ରଙ୍କ ଚିଠିଟା କ'ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଆମେ କହିବା କି?
ନିଶ୍ଚିତ ଭାବେ ରାଜନୀତି ପ୍ରଣୋଦିତ। ସେ ଚାହିଁଲେ କେନ୍ଦ୍ର ସରକାର, ସୁପ୍ରିମକୋର୍ଟରେ ସେ କେସ୍ ଅଛି, କେନ୍ଦ୍ର ସରକାର ଚାହିଁଲେ ସାଙ୍ଗେ ସାଙ୍ଗେ ସମାଧାନ ହେଇପାରିବ।
ଲୋକଙ୍କ ଉପରେ କିଛି ଇମ୍ପାକ୍ଟ ପଡ଼ିବନି ଆପଣଙ୍କୁ?
ନାଇଁ।
ଲୋକମାନେ ଭାବିବେନି ଯେ ବିଜେଡି କିଛି କରୁନାହିଁ, ଆମ ରାଜ୍ୟକୁ ଏମିତି ଫୋପାଡ଼ି ଦଉଛି, ବିକ୍ରି କରିଦଉଛି?
ଆଜ୍ଞା, ବିଜେଡି ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଓଡ଼ିଶା ପ୍ରତି, କୋଟିଆ ପ୍ରତି ତାଙ୍କର ବହୁତ ଆଗ୍ରହ ଅଛି। ତାଙ୍କେ ସବୁବେଳେ କୋଟିଆ ପ୍ରତି ତାଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରି କୋଟିଆକୁ ତାଙ୍କୁ ସୁରକ୍ଷା କରି ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ରଘୁରାମ ବାବୁ। ଯାହା କହିଲେ, ବିଜୁ ଜନତା ଦଳ ସବୁ କିଛି କରୁଛି ଏବଂ କେନ୍ଦ୍ର ସରକାର ଯଦି ଚାହିଁବେ ତାହେଲେ ମଧ୍ୟ ଏ ସମସ୍ୟା ଗୁଡ଼ାକର ସମାଧାନ ହେଇପାରିବ ଏବଂ ସେମାନେ ତାଙ୍କ ଦାୟିତ୍ୱ ନିର୍ବାହ କରନ୍ତୁ। ରାଜ୍ୟ ସରକାର, ନବୀନ ବାବୁଙ୍କ ସରକାର ତାଙ୍କ ଦାୟିତ୍ୱ ନିର୍ବାହ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପୃଥ୍ୱୀରାଜ ମଳୟରଞ୍ଜନ ମହାନ୍ତି, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।